ଓଡିଶାରୁ ପଶ୍ଚିମବଙ୍ଗକୁ ବିସ୍ଫୋରକ ଚାଲାଣ। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲାରୁ 1000 କେଜି ବିସ୍ଫୋରକ ଜବତ କଲା ଏସ୍ଟିଏଫ୍। ଏ ଘଟଣାରେ ଦୁଇ ଓଡ଼ିଆଙ୍କୁ ଗିରଫ କରିଛି ପଶ୍ଚିମବଙ୍ଗ ଏସ୍ଟିଏଫ୍। ଚିତ୍ତପୁର ଥାନାର ବିଟି ରୋଡର ତଳପୋଲ ନିକଟରେ ସ୍ପେଶାଲ ଟାସ୍କଫୋର୍ସ ଚଢ଼ାଉ କରି ଏ ବିସ୍ଫୋରକ ଜବତ କରିଛି। ଗିରଫ ଦୁଇ ଓଡ଼ିଆ ହେଲେ ଡ୍ରାଇଭର ଇନ୍ଦ୍ରଜିତ ଭୋଇ ଓ ପଦ୍ମଲୋଚନ ଦେ। ଉଭୟଙ୍କର ଘର ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ। ପଦ୍ମଲୋଚନ ଜଣେ ରିକଭରି ଏଜେଣ୍ଟ ଭାବେ ହିରୋ ସୋରୁମରେ କାର୍ଯ୍ୟ କରନ୍ତି। ତେବେ ଗାଡ଼ି ମାଲିକ ତପନ କୁମାର ମହାପାତ୍ର ଏବେ ଫେରାର ଥିବାରୁ ତାଙ୍କର ଭୂମିକା ନେଇ ସନ୍ଦେହ ପ୍ରକାଶ ପାଇଛି। ଏତେ ପରିମାଣର ବିସ୍ଫୋରକ କାହା ପାଖକୁ ଯାଉଥିଲା, ତାହାର ତଦନ୍ତ କରୁଛି ଏସ୍ଟିଏଫ୍।
8 ତାରିଖ ଦିନ ସକାଳେ 8ଟା ବେଳେ ତା ଡ୍ୟୁଟିକି ବାହାରିକି ଯାଏ, 9ଟା ସୁଦ୍ଧା ଘରକୁ ଫେରେ। କିସ ସେଦିନ ଅଛି ଆମେ ଜାଣିବା। ଆମେ ତା ଛୁଆ ଯାଇଛି କାମ କରତେ, ତା ଆସୁଛୁ, ଡେଲି ଆସୁଛୁ, ଡେଲି ଯାଉଛୁ। ଆମର ରାତି ନାହିଁ, ଦିନରେ ଯିବ, 9ଟା ବେଳେ ଫେରିକି ଆସିବ, 8ଟା ବେଳେ ଫେରିକି ଆସିବ।
ମାଲିକ ତ କହୁଛି ପରିବା ତାର ଡେଲି ଲୋଡ ହଉଛୁ।
ହଁ, ପରିବା ମାଲିକ ଲୁଡଉଛୁ।
ଡ୍ରାଇଭର ତାର ହେଲ୍ପର ନଥିଲା, ତା ଆସିକି ଡାକିଲା, ଡାକିବାର ଇଏ କହିଲା ନା ମୁଁ ଯିବିନି। ଦେଇକି ବାରମ୍ବାର ତାକୁ ଡାକିବାର ଏ କହିଲା 2-3 ଘଣ୍ଟା ଭିତରେ ଫେରି ଆସିବା, ଦେଇକି ତାକୁ ଡାକିକି ନେଇଗଲା।
ସେ ଡ୍ରାଇଭର କ'ଣ ୟାର ଚିହ୍ନା ପରିଚୟ ନା କ'ଣ?
ଚିହ୍ନା ପରିଚୟ ସେ ଛକ ଉପରେ ଏମିତି ଦେଖା ସାକ୍ଷାତ ହୁଏ।